ଭଲ ଅଛ ତ? ତ ରାଜୁ ଆଣ୍ଡ ରୁବିର ଆଉ ଗୋଟେ ନୂଆ ବ୍ଲଗରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ତ ସାଙ୍ଗମାନେ, ଆଜି ଟିକେ ଜଲ୍ଦି ଉଠି ଯାଇଛୁ, କାଲି ଲେଟ୍ରେ ଉଠିଥିଲୁ। ଆଉ ଆଜି ଆମକୁ ଟିକେ କାମ କରିବା ଯିବାର ଅଛି ଜଲ୍ଦି। ତ ମୁଇଁ ଯାଉଛି ବାରିରେ, ମୋତେ କାମ ବି ଅଛି। ଆଉ ବାପା ଆଉ ଭାଇ ଗଲେନ କାମ କରି, ଆଉ ମୁଇଁ ବି ଏବେ ଯାଇକି ଜଏନ୍ କରିବି ବାରିର କାମରେ। ତାପରେ ସାଙ୍ଗେ ସାଙ୍ଗେ କାମ କରିକି ପୁଣି ଫଟାଫଟ ରେଡ଼ି ହେଇକି ପୁଣି କାମରେ ବାହାରିବି। କାନ୍ଦ କାନ୍ଦ କର। ହଁ। ତ ସାଙ୍ଗମାନେ, ମୁଁ ଏବେ ଗାଧେଇକି ପୁରା ରେଡ଼ି ହେଇଗଲିଣି ଆଉ ଆସିଗଲିନି କାମ କରିବା। ମୋ ସାଙ୍ଗେ ଯେଉଁ ପିଲାମାନେ କାମ କରନ୍ତି, ସେମାନେ ବି ଆସିଗଲେନି। ଆସିଗଲେ ନା, ସେମାନେ ଆସିକି ଅଲରେଡ଼ି ପହଞ୍ଚି ସାରିଲା ଆମ ଘରକୁ। ଆଉ ଏବେ ମୁଁ ବାହାରିନି। ଆଉ ମାମା ବି ମସାଜ ହେଇଗଲା, ମାମା ପାଇଁ ସାର୍ଟଟେ ଗୋଟେ ନେବା।
ଏଇଟା ଦେଖ, କାମ କରି ଯିବାର ଲାଗି ତାହାକେ ସଫା କରିଦେଲେନ ତାଙ୍କର ଗାଡ଼ିକେ। କାଲି ଧୋଇବି ଧୋଇବି କହିଲେ ସିନା, କିନ୍ତୁ ସେ କୁଢ଼ିଏ ଦେଲେ ପଛେ ଆଉ ନାଇଁ ଧୋଇଲେ ଗାଡ଼ି। ଆଉ ଏନେ ଛୁଆମାନେ ବି ପଲେଇ ଆଇଲେନ, ଏମାନେ ବି ତାଙ୍କର ସାଙ୍ଗେ କାମ କରିକେ ଯିବେ, କାହିଁକି ଦଶହରା ଛୁଟି ଚାଲିଛେ। ବୋଲେ ଦେଖ ଫ୍ରେଣ୍ଡସ୍, ଏଟା ରାଜେଶ ବାହାରି ଗଲେନ ଯିବାର ଲାଗି କାମ ଆଡ଼େ। ବାବା ବାବା ବାବା, କାଏଁ ହୋ, ଆଜି ହେଲମେଟ ଫେଲମେଟ ପିନ୍ଧିକି ଯାଉଛ?
କାଁ କରବ? ଚେକିଂ ଫେକିଂ ହଉଛି ନା।
କେନେ ଚେକିଂ ହଉଛେ?
ରାୟପୁରରେ କିଛି ଗ୍ୟାରେଣ୍ଟି ନାହିଁ ତାଙ୍କର। ପହିଲା ନିଜର ସେଫ୍ଟି। ହଉ ସାଙ୍ଗମାନେ, ତ ମୁଁ ବାହାରିଲି। ହଁ, ଏକାଥରକେ ସନ୍ଧ୍ୟାରେ।
କାଣା ବାଜୁଛି? ତ ଦେଖ, ରାଜେଶ ବାହାରି ଗଲେ ଏଇଟା ଯିବାର ଲାଗି, ଆଉ ଗାଡ଼ି ବାହାର କରିଦେଲେନ।
କାରିଆ ବି ଆସିଗଲା। ଆମ ଚାରିଜଣ ଛଡ଼ା ଆଉ କେହି ବାହାରି ନାହାନ୍ତି। କାରିଆ, କାରିଆ, କ'ଣ କହୁଛୁ? ତୁ ଯିବୁ ନା କି ନାଇଁ କାମ କରି?
ଯିବି।
ଯିବୁ ତ? ହଁ। ତ ସାଙ୍ଗମାନେ, ଆମେ ମାଣ୍ଡୁ ସାଙ୍ଗେ ଆଗକୁ ପଳେଇ ଆସିଛୁ, ଆଉ ସେମାନେ କେଜାଣି କେତେ ବାଟ ପଛରେ ଅଛନ୍ ଆମ ଷଣ୍ଢ ଦଳ। ଆଉ ଆମେ ଆଗକୁ ପଳେଇ ଆସିଛୁ, ସେମାନଙ୍କୁ ୱେଟ୍ କରୁଛୁ ଆମେ। ଆଉ ଆମ ଗୁଗୁଲୁର ଚେନ୍ ବି ଟିକେ ଶୁଖି ଯାଇଛି। ତ ଷଣ୍ଢ ଦଳ ଆସିଗଲେଣି ଦେଖ, ଷଣ୍ଢ ଦଳ ସବୁ ପହଞ୍ଚିଗଲେ, ସବୁ ପଛାଡ଼ି ଥିଲେ, ଆମେ ଆଗାଡ଼େ ପଳେଇ ଆସିଥିଲୁ।
ଅଚାନକ ସେ ଆମକୁ ସାଙ୍ଗମାନେ ଭିଚେଣ୍ଡି ଡାକିଦେଲେ, ଆଉ ଆମେ ଟିକେ ଅଙ୍ଗନବାଡ଼ି ଯାଉଛୁଁ। ଆଉ ଜଲ୍ଦି ଜଲ୍ଦିରେ ନନି ବି ନାଇଁ ଗାଧି, ମୁଇଁ ଖାଲି ଟିକେ ଗାଧି ଦେଇଛେଁ। ଆଉ ରାଜେଶ ନାଇନ ବୋଲେ ଆମେ ବାପା ସାଙ୍ଗେ ଯାଉଛୁଁ। ଆଉ ତାର ଓଜନ ମାନେ କାଣା କାଣା ହେବା ହେଥିଲାଗି।
ଆମେ ଖାଉଛୁ ବଢ଼େଲ। ତ ଯେଉଁ ଜାଗାରେ ଆମେ କାମ କରୁ, ସେ ଜାଗାକୁ ପହଞ୍ଚିଗଲୁ ଏବେ। ଆମ ଟୋକାମାନେ ସବୁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରୁଛନ୍ତି। ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ଅସଲ ଔକାତରେ ଆସିଯିବେ ଏବେ ସମସ୍ତେ। ତାପରେ ଏବେ ଅସଲ ଔକାତରେ ଆସିକି ଏବେ ଆମେ କାମ ଷ୍ଟାର୍ଟ କରିବୁ। ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ। ଗାମଛା କ'ଣ ପିନ୍ଧୁଛୁ ରେ ତୁ? କାଲି ଖୋଲିଦେଲୁ ଏମିତି ପ୍ୟାଣ୍ଟଟା। ହଁ, ଖୋଜେଇ ଦେବେ, ଦେଖୁଛ? ହଁ।
ତ ସାଙ୍ଗମାନେ, ମୁଇଁ ଆସିକରି ପହଞ୍ଚି ଯାଇଛେଁ ଦେଖ ସ୍କୁଲରେ, ଅଙ୍ଗନବାଡ଼ି ବି ଇନେ ଅଛେ। ଆଉ ଭିତରେ ଯାଇକରି ନନୀର ଓଜନ ଆଉ କାଣା କାଣା କରାଯିବା ତାର ଚେକ୍ କରାହେବା, ତାକେ କରିଦେମା ଆଉ ଯିମା ଘରକୁ। ତମେ ବ୍ଲଗ୍ରେ ବନି ରହ। ତ ଫ୍ରେଣ୍ଡସ୍, ଆମର କାମ ସରିଗଲା ଆଉ ଏବେ ଘରକୁ ଯିମା। ଆଉ ବାପା ବି ଛେଲି ନେବାର ଥିଲା ତାଙ୍କୁ, ଆଉ ଆମର ସାଙ୍ଗେ ଆସିଛନ୍। ତ ଘରକୁ ଯାଇକି ଦେଖା କର୍ମା। ଆଉ ଆମର କାମ ଜଲ୍ଦି ନ ହେଇଗଲା, ବେଶୀ ଟାଇମ୍ ନାଇଁ ଲାଗି କହିଲେ ଚଲେ। ତ ଫ୍ରେଣ୍ଡସ୍, ଆମେ ଘରକେ ଆସିକିରି ପହଞ୍ଚି ଯାଇଛୁଁ। ଆଉ ନନୀର ବି ଓଜନ ଠିକ୍ ଅଛେ ଆଉ ସବୁ କିଛି ଠିକ୍ ଅଛେ। ମୋର ବି ଯେନ୍ ଇଏ କଲେ, ଚେକ୍ କଲେ ଆଉ ଠିକ୍ ଅଛି ସବୁ କିଛି କହିଲେ। ତାପରେ ଆମେ ଏଖେନ୍ ପହଞ୍ଚି ଯାଇଛୁଁ। ଆଉ ଏଇଟା ସପ୍ତାହକୁ ସପ୍ତାହ ଆକ୍ଚୁଆଲିରେ ଚେକ୍ ହେସି। ଆଉ ସବୁବେଲେ ଆଶା ଘରକେ ଆସୁଥିସନ୍ ବୋଲେ ଆଶା ସେ ଆସିକିରି କରସନ୍। ହେଲେ ଇଥର ଆମକୁ ଏନ୍ଏମ୍ ଦିଦି ଡାକିଥିଲେ ବୋଲେ ଏଇଟା ଆମେ ଯାଇଥିଲୁ। ଆଉ ରାଜେଶ ଯାଇଥିତେ, କିନ୍ତୁ ସେ ନାଇଁ ଜାଣିଥିଲେ ଲାଗି ସେ ନାଇଁ ଯାଇ ଆଉ କାମ କରି ପଳେଇ ଯାଇଛନ୍। ତ ଆମେ ବାପା ସାଙ୍ଗେ ଯାଇଥିଲୁ। ଆଉ ଏଇଟା ଆମେ ପହଞ୍ଚିଗଲୁ ଘର। ଦେଖ, ନନୀ ବି ଆମର ଶୋଇ ପଡ଼ିଛି। ମାମା, ମାମା, ମାମା ବି ଆମର ଶୋଇ ପଡ଼ିଛି ଗାଡ଼ିରେ। ତ ସାଙ୍ଗମାନେ, ସେତେବେଳୁ ଆସିକି ଟାୟାର୍ଡ଼ ହେଇଯାଇଥିଲୁ, ତ ମୁଇଁ ଭିଡ଼ିଓ ସୁଟ୍ କରି ନେଇ ପାରିଥିଲି। ଆଉ ମୁଇଁ ଆଉ ମାମା ଶୋଇଯାଇଥିଲୁ ଦୁଇ ଜଣ। ତ ଏବେ ଟିକେ ସନ୍ଧ୍ୟା ହେଲାନ ଆଉ ଏବେ ସୁଟ୍ କରୁଛେଁ। ଇଆଡ଼େ ବାରିଆଡ଼େ ଦେଖୁଥିବ, ବାପା ପାନି ଦେଉଛନ୍। ଆମେ ଝୁନଗା ଲଗେଇଥିଲୁ ହେଥିରେ, ସେଇଦିନ ଯେନ୍ ଦେଖେଇଥିଲି। ତ ଝୁନଗା ତ ନିହା ବାହାରେ, ଆଉ ଏଇଟା ପାଣି ଦିଆ ଚାଲିଛେ। ଆଉ 2-3 ଦିନ ବାଦ ଏଇଟା ସବୁ ଗଜା ହେଇଯିବା ଝୁନଗା। ତ ଇଆଡ଼େ ମାମା ବି ମାଲିସ ହେଉଛେ, ମା ତାକେ ମାଲିସ କରୁଛନ୍। ଆଉ ଆମର ରୋଷେଇ କାମ ବି ଷ୍ଟାର୍ଟ ହେଇଗଲାନ। ତ ଆମର ଆଜି ରାଜେଶ ମାନେ ତ ନିହା ଆସନ୍ ଘରକେ, ତ ସେମାନେ ଆସିବେ ହେଲେ ଦେଖାଯିବା ତାହାକେ। ଆଉ ଆଜିର ଭିଡ଼ିଓକେ ଇନ୍ ଏଣ୍ଡ କରୁଛୁଁ। ଆଉ ତମକେ ଯଦି ଭିଡ଼ିଓ ଭଲ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବ। ଆଉ thank you for watching ଆମ ଚ୍ୟାନେଲ୍କେ, ଆଉ ବହୁତ ସାରା ପ୍ୟାର ଦିଅ ଆଉ ଆଡ଼ଭାନ୍ସ।